ତମ ଲିଭର ଭିତରେ ଅଛି, ଲିଭର, ପାକସ୍ଥଳୀ। ଅହଂ ବୈଶ୍ୱାନରା ଭୂତ୍ୱା ପ୍ରାଣିନାಂ
ଦେହମାଶ୍ରିତା ପ୍ରାଣପାନ ସମାଯୁକ୍ତ ପଚାମେନଂ ଚତୁର୍ବିଧମ୍।
ମୁଁ ଯଦି ତମ ପାକସ୍ଥଳୀ ଭିତରେ ନ ରହିବି,
ଟିକେ ଆଡ଼ିକି ଛିଡ଼ା ହୁଅ, ଆଗକୁ ଯା।
ତମକୁ ଭୋକ କରିବନି, ଅଗ୍ନିମାନ୍ଦ୍ୟ ରୋଗ ହବ, ଲିଭର ଡ୍ୟାମେଜ ହବ। ଆଉ ତୁମେ ଯଦି ଉପଯୁକ୍ତ ଖାଦ୍ୟ ଖାଇବନି, ଖାଲି ତମେ ମଦ ପିଇବ, ସିଗାରେଟ ଟାଣିବ, ଗୁଟୁକା ଖାଇବ, ଖାଲି ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ଖାଲି ମଟନ ଖାଇବ, ରାତି ଅଧାରେ ମନେ ପଡ଼ିଲା ଚିକେନ ଖାଇବା ପାଇଁ, ଚାଲିଗଲ, ଘୋଡ଼ାଇଗଲ, ବୋଡ଼ିଗଲ, ଖାଇଗଲ, ତାହେଲେ ତମେ କଣ ହବ? ଅଳ୍ପାୟୁଷ ହବ। ଖାଦ୍ୟର ଗୋଟେ ସୀମା ରଖ। ଗୀତା କେମିତି କହିବେ? ମୁଁ କହୁନି, ଗୀତା କହୁଛି। ଯୁକ୍ତାହାର ବିହାରସ୍ୟ ଯୁକ୍ତ
ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ବଧସ୍ୟ ଯୋଗ ଭବତି ଦୁଃଖ।
ଟିକେ ବୁଲାବୁଲି କର, ଖରାବେଳେ ନୁହଁ, ଟିକେ ବୁଲାବୁଲି ସକାଳେ କର, ନହେଲେ ସନ୍ଧ୍ୟାରେ କର। ଆଉ କଣ କରିବୁ? ଅଳ୍ପ ଅଳ୍ପ ଆହାର ଖାଅ, 4 ଥର 5 ଥର ଖାଅ। ପେଟ ପୁରେଇକିରି ଖାଇଲେ ଇଲୋ ବୋପାଲୋ, ମୁଁ ଆଉ ଉଠିପାରୁନି, ଏଇ ଶୋଇ। ଇଏ କଣ ଗୋଟେ କଥା? ଯୁକ୍ତାହାର ବିହାର ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ଯଥା ସମୟରେ ଯଥା କାମ କର। ଆଉ କାମ କରୁଛ ତ କରୁଛ, ଏ ଖାଇବାକୁ ଆସୁନୁ, ତମ କାମଟା ସରିବ, ତେଣୁ ଭୋକ ମଲାଣି, ଗ୍ୟାଷ୍ଟ୍ରିକ ରୋଗ ହବ, ଅଲସର ହବ, ଘା ହବ, ତାକୁ ପୁଣି ନେଗ୍ଲେକ୍ଟ କଲେ କ୍ୟାନ୍ସର ହବ, ତାପରେ ମରିବ। ଆଉ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ, ଷଷ୍ଠ ଅଧ୍ୟାୟ। ଯୁକ୍ତ ସ୍ୱପ୍ନ, ଠିକ ସମୟରେ ଶୁଅ, ଠିକ ସମୟରେ ଉଠ। ଯଦି ନିଦ ନହେଲା, ଗୋଟେ ସ୍ଲିପିଂ ଟାବଲେଟ ଖାଇବ, କିଛି କଥା ନାହିଁ, 4-5 ଦିନ ଖାଇଦେବ, ବେଶୀ ଦିନ ନ ଖାଇବା ନାହିଁ। ନିଦଟା ଗୋଟେ ସ୍ଲିପିଂଟା ହଉଛି ବେଷ୍ଟ ଟ୍ରିଟମେଣ୍ଟ ଅଫ ଲାଇଫ। ସେଇଟା ଗୋଟେ ବଡ଼ ଟ୍ରିଟମେଣ୍ଟ। ଯୁକ୍ତ ସ୍ୱପ୍ନ ବାବା, ଯଦି ଏହା ନ କର କଣ ହବ? ତମ ଜୀବନଟା ଦୁଃଖମୟ ହବ। ଇଏ ହଉଛି ଗୀତାର ବାଣୀ। ତାହେଲେ ପ୍ରାଚୀ ଶବ୍ଦର ପ୍ରଥମ ଅକ୍ଷରଟି ହଉଛି ଦୀର୍ଘେଇ। ଦୀର୍ଘେଇଟି କିଏ? ଈଶ୍ୱର। ସେ କୋଉଠି ଅଛନ୍ତି? ଆମ ହୃଦୟରେ ଅଛନ୍ତି, ଆମ ଲିଭରରେ ଅଛନ୍ତି। ଆଉ କୋଉଠି ଅଛନ୍ତି? ଅଛନ୍ତି ଭ୍ରୁଲତା, ଭ୍ରୁଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜିତ। ଏଇଠି ଅଛନ୍ତି, ଦର୍ଶନ ଦେବେ ସେ, ଅପେକ୍ଷା କର, ନିଶ୍ଚୟ ଦେବେ। ଦେବେ ନାହିଁ ବୋଲି କଥା ନାହିଁ। ଆମର ତ କନସେନ୍ଟ୍ରେସନ, ଏକାଗ୍ରତା ନାହିଁ, ଦର୍ଶନ ଆମେ ପାଇବୁ କେମିତି?